ଦ୍ୱିତୀୟ ବିବାହ କରିବେ ରଜନୀକାନ୍ତଙ୍କ ପୂର୍ବତନ ଜ୍ୱାଇଁ। ପ୍ରେମ ଦିବସରେ ପଡ଼ିବ ଧନୁଷଙ୍କ ଆଉଥରେ ହାତଗଣ୍ଠି। ଏହି ଅଭିନେତ୍ରୀଙ୍କୁ ବିବାହ କରିବେ ସାଉଥ ସୁପରଷ୍ଟାର। ଖୁବ୍ ଶୀଘ୍ର ଆଉଥରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସାଉଥର ସୁପରଷ୍ଟାର ରଜନୀକାନ୍ତଙ୍କ ପୂର୍ବତନ ଜ୍ୱାଇଁ ଅଭିନେତା ଧନୁଷ। ସେ 2004 ମସିହା ନଭେମ୍ବର 18 ତାରିଖରେ ଐଶ୍ୱର୍ଯ୍ୟା ରଜନୀକାନ୍ତଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ପୁଣି ଥରେ ଧନୁଷ ଦ୍ୱିତୀୟ ବିବାହ କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଏକ ରିପୋର୍ଟ ଅନୁଯାୟୀ, ଧନୁଷ ଫେବୃଆରୀ 14 ତାରିଖ ତଥା ଭାଲେଣ୍ଟାଇନ୍ସ ଡେରେ ଏହି ବିବାହ କରିବାକୁ ଯାଉଛନ୍ତି ଏବଂ ସେ ଯାହାକୁ ବିବାହ କରିବାକୁ ଯାଉଛନ୍ତି, ସେ ମଧ୍ୟ ଜଣେ ଅଭିନେତ୍ରୀ। ଆଉ ଯାହାକୁ ନେଇ ତାଙ୍କ ପ୍ରଶଂସକଙ୍କୁ ଶକ୍ତ ଝଟକା ଲାଗିଛି। ହଠାତ୍ ଏଭଳି ଖବର ସେମାନଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରାଇଛି କି କିଏ ସେହି ଝିଅ ତଥା ଅଭିନେତ୍ରୀ ଜଣକ, ଯାହାକୁ ସେମାନଙ୍କ ପ୍ରିୟ ଅଭିନେତା ଧନୁଷ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ତେବେ ସେହି ଅଭିନେତ୍ରୀ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସିନେମା ସୀତାରାମମ ଜରିଆରେ ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟ ଜିତିଥିବା ଅଭିନେତ୍ରୀ ମୃଣାଲ ଠାକୁର। ଖବର ଅନୁଯାୟୀ, ଦୁହେଁ ଅନେକ ଦିନ ଧରି ଲଭ୍ ରିଲେସନସିପ୍ରେ ରହିବା ପରେ ଭ୍ୟାଲେଣ୍ଟାଇନ୍ସ ଡେରେ ବିବାହ କରିବାକୁ ଯାଉଛନ୍ତି। ଆଗରୁ ଅଭିନେତା ଧନୁଷ ଏବଂ ଅଭିନେତ୍ରୀ ମୃଣାଲଙ୍କ ଡେଟିଂକୁ ନେଇ ଅନେକ ଆଲୋଚନା କରାଯାଉଥିଲା। ଦୁହିଁଙ୍କ ସମ୍ପର୍କ ଆଜିକାଲିର ନୁହେଁ, ବରଂ ଏହା ଅନେକ ପୁରୁଣା। କିନ୍ତୁ ଧନୁଷ ଏବଂ ମୃଣାଲ ଠାକୁରଙ୍କ ଡେଟିଂର ଗୁଜବ ଗତ ଅଗଷ୍ଟରେ ସାମ୍ନାକୁ ଆସିଥିଲା, ଯେତେବେଳେ ସେମାନେ ସନ୍ ଅଫ୍ ସର୍ଦ୍ଦାର 2ର ପ୍ରିମିୟରରେ ଏକାଠି ଦେଖିବାକୁ ମିଳିଥିଲା। ତଥାପି ଉଭୟ ଏହାକୁ ନେଇ କୌଣସି ପ୍ରତିକ୍ରିୟା ରଖିନଥିଲେ। ବର୍ତ୍ତମାନ ଅଭିନେତ୍ରୀ ମୃଣାଲ ଠାକୁର ନିଜ ଅଭିନୟ ଜରିଆରେ ବଲିଉଡରେ ଏକ ଜଣାଶୁଣା ଚେହେରା ହୋଇସାରିଛନ୍ତି। ଅଭିନେତ୍ରୀ ମୃଣାଲ 1992 ମସିହା ଅଗଷ୍ଟ 1 ତାରିଖରେ ଜନ୍ମ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କର ବୟସ 33 ବର୍ଷ। ସେହିଭଳି ଧନୁଷ 1983 ମସିହା ଜୁଲାଇ 28 ତାରିଖରେ ଜନ୍ମ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କର ବୟସ 42 ବର୍ଷ। ଧନୁଷ ପ୍ରଥମେ ଐଶ୍ୱର୍ଯ୍ୟା ରଜନୀକାନ୍ତଙ୍କୁ ବିବାହ କରିଥିଲେ, କିନ୍ତୁ ଦୁହିଁଙ୍କ ବିବାହ ସବୁଦିନ ଯାଏଁ ତିଷ୍ଠି ପାରିଲା ନାହିଁ। ଦୁହେଁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। 2024 ନଭେମ୍ବର 27 ତାରିଖରେ ଅଲଗା ହୋଇଥିଲେ। ସେମାନଙ୍କର ଗୋଟିଏ ପୁତ୍ର ସନ୍ତାନ ରହିଛି। ବର୍ତ୍ତମାନ ସୁଦ୍ଧା ଧନୁଷଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 230 କୋଟି। ତାଙ୍କୁ ମଧ୍ୟ ସାଉଥର ସବୁଠାରୁ ଅଧିକ ଫିସ୍ ନେଉଥିବା ଅଭିନେତାମାନଙ୍କ ମଧ୍ୟରେ ଗଣାଯାଏ। ତାଙ୍କର ନିଜର ପ୍ରଡକ୍ସନ ହାଉସ୍ ମଧ୍ୟ ରହିଛି। ସେହିଭଳି ଟିଭି ସିରିଏଲରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଅଭିନେତ୍ରୀ ବର୍ତ୍ତମାନ ବଲିଉଡ ଏବଂ ଦକ୍ଷିଣ ଭାରତୀୟ ଶିଳ୍ପରେ ଏକ ପରିଚିତ ଚେହେରା। ସେ ମଧ୍ୟ ପ୍ରତି ପ୍ରୋଜେକ୍ଟ ପାଇଁ 5 କୋଟି ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରନ୍ତି। ଆଗକୁ ଏହି ଅଭିନେତା ଏବଂ ଅଭିନେତ୍ରୀ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।